ଏବେ ସରକାରଙ୍କ ତରଫରୁ ସଟ୍ଡାଉନ୍ ଓ ଲକଡାଉନ୍ କଣ୍ଟିନ୍ୟୁ ଚାଲିଛି, ହେଲେ ଗରିବ ଲୋକମାନଙ୍କ ପାଇଁ ସବୁ ବନ୍ଦ। ଖାଲି ଗ୍ରୋସରୀ, ମାଛ ଆଉ ପରିବା ଦୋକାନ ଛଡ଼ା ଆଉ ସବୁ ବନ୍ଦ। ହେଲେ ଆମ ଭୁବନେଶ୍ୱର ବିଗ୍‌ବଜାର ଥରେ ଖୁଲମ ଖୁଲା ଚାଲୁଛି, ଏ ଡ୍ରେସ୍ ସୋରୁମ୍ରେ ବିକ୍ରି ଚାଲିଛି। ହେଲେ ଆମେ ୟାକୁ ଅଭିଯୋଗ କଲାବେଳକୁ ବଜାର କର୍ମଚାରୀ ଓଲଟି ଆମ ନାଁରେ କେସ୍ କରୁଛନ୍ତି। ଆସନ୍ତୁ ବୁଝିବା ତାଙ୍କଠୁ ଡିଟେଲ୍ସ। ଆସନ୍ତୁ।
ଆମେ ଆସିଛୁ, ଆମ ସହିତ ମିସବିହେଭ୍ ହେଇଛି ବୋଲି ଆପଣଙ୍କ ମିଡ଼ିଆ ବାଲା, ସେଇଟା ଆମେ ଥାନାରେ କହିବୁ।
ଆପଣ କିଏ ମିସବିହେଭ୍ କରିଛି? କ'ଣ ମିସବିହେଭ୍ ହେଇଛି? କ'ଣ ମିସବିହେଭ୍ ହେଇଛି? ଅଭିଯୋଗ ଅଛି, ଆପଣ କ'ଣ ପାଇଁ ଏଠିକି ଆସିଛନ୍ତି?
ମୁଁ ଆସିଛି ଆପଣଙ୍କର ଯେଉଁ ମିଡ଼ିଆ ବାଲା ଅଛନ୍ତି ମୋ ସହିତ ବହୁତ, ଆପଣ ମୁଁ ଜାଣିନି ନା ଆପଣଙ୍କ ନାଁଟା କ'ଣ, ସେ ବିହେଭିଅର ବହୁତ ଖରାପ କଲେ।
ହଁ, କୁହନ୍ତୁ। କ'ଣ ବିହେଭିୟର ଖରାପ କଲେ?
କହିଲେ ଆଉ ମାନେ ଯେହେତୁ ଭିଡ଼ିଓ ବନାଉଛନ୍ତି, ମୋର ପଛପଟ ବ୍ୟାକ୍ ସାଇଡ଼କୁ ସେ ଜୁମ୍ କରିକିନା ଏମିତି ଦେଖୁଥିଲେ, ତାପରେ ହସୁଛନ୍ତି।
ମିଡ଼ିଆ ବାଲାଙ୍କର କିଛି ନାହିଁ ରୁଲ୍ ଯେ ଆପଣ ଆମେ ଆପଣ ଯଦି ଆପଣ କ'ଣ ପାଇଁ ପାଗଳ କହିଲେ?
ଆଉ ଆପଣ ରୁଲ୍ ନାହିଁ କହୁଛନ୍ତି କେମିତି? ରୁଲ୍ ନାହିଁ କହୁଛନ୍ତି କେମିତି? ପାଗଳ ମୁଁ କହିନି, ପ୍ରମାଣ।
ଆଁ, ଆମ ପାଖରେ ପ୍ରୁଫ୍ ଅଛି।
ଯଦି ମୁଁ ଭିତରେ ପାଗଳ କହିଛି ତାହେଲେ ମୁଁ ତାଙ୍କୁ ସରି ମାଗିଲି।
କହିଲେ ପାଗଳ ୱାର୍ଡଟା, ମିଡ଼ିଆ ବାଲାଙ୍କୁ ଆପଣ ପାଗଳ ୱାର୍ଡ କ'ଣ ପାଇଁ କହିଲେ?
ଆପଣଙ୍କୁ ଯଦି ପାଗଳ ୱାର୍ଡ କହିଲି, ମୁଁ ତ ସରି କହିଲି। ତାପରେ ବାହାରେ ଆସିକି ଆପଣଙ୍କ ମିଡ଼ିଆ ବାଲା ତାହେଲେ ଏ ଯୋଉ ମିସବିହେଭ୍ କ'ଣ ପାଇଁ କଲେ?
କ'ଣ ମିସବିହେଭ୍ କଲେ?
ଝିଅମାନଙ୍କୁ ଆସିକି ଚଢ଼ିକି ବାଡ଼େଇବେ, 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 ବାଡ଼େଇ ପ୍ରୁଫ୍ ଅଛି ଆମ ପାଖରେ ସବୁ, ଆମେ ଫେସବୁକ୍ରେ ଅପଲୋଡ଼ କରିବୁ।
କାହିଁ, ଆପଣଙ୍କ ପାଖରେ ପ୍ରୁଫ୍ ଅଛି?
ଆମେ ଜାଣିଛୁ ଆମ ଦ୍ୱାରା କିଛି ହେଇପାରିବନି।